କରୋନା ଭୂତାଣୁ ଭୟରେ ସାରା ଦେଶ ଆତଙ୍କିତ। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। କରୋନା କବଳରୁ ସମଗ୍ର ଦେଶକୁ ରକ୍ଷା କରିବାକୁ କେନ୍ଦ୍ର ସରକାର ଲକ୍ଡାଉନ ଭଳି ପଦ୍ଧତି ଆପଣାଇଛନ୍ତି। ସେହିପରି ଓଡିଶାରେ ମଧ୍ୟ କରୋନା ତାର କାୟା ବିସ୍ତାର କରିଚାଲିଛି। କରୋନାରୁ ଜନସାଧାରଣଙ୍କୁ ଦୂରେଇ ରହିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ନିଦେ୍ର୍ଦଶନାମା ଜାରି କରିଛନ୍ତି। ହେଲେ କରୋନା ଭଳି ଭୟଙ୍କର ଭୂତାଣୁକୁ ଖାତିର ନକରି ବିଏମ୍ସିର ସଫେଇ କର୍ମଚାରୀମାନେ ନିଜକୁ ନିୟୋଜିତ କରିଛନ୍ତି। ରାଜଧାନୀର ରାସ୍ତାଘାଟ, କଲୋନୀ, ବ୍ୟବସାୟିକ ମାର୍କେଟକୁ ସଫାସୁତୁରା ରଖିବା ସହ କରୋନା ସହିତ ନିଜେ ଲଢ଼େଇ ଜାରି ରଖିଛନ୍ତି।
ଭୌମନଗର ହାଟ ଏ ଯେଉଁ ସୁନ୍ଦର ରୂପେ ପରିଷ୍କାର ପରିଚ୍ଛନ୍ନ, ବିଏମ୍ସି ତରଫରୁ ଯେଉଁ ସୁଇପରମାନେ ଅଛନ୍ତି, ସେମାନେ ପ୍ରାତଃ ସକାଳୁ ଆଉ ସନ୍ଧ୍ୟାରେ ହାଟଟିକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଆମର ଲକଡାଉନ୍ କରାହେଲା, ଲକଡାଉନ୍ ପିରିୟଡ଼ ଠାରୁ ଅଦ୍ୟାବଧି ସୁଦ୍ଧା ସେମାନେ ଅଖିଆ ଅପିଆ ରହି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ ପାଇଁ ଆଜି ଆମେ ଖୁସି ହେଇ ତାଙ୍କୁ ମାସ୍କ କିଛି ବାଣ୍ଟିଛୁ। ସଂଘ ତରଫରୁ କିଛି ଖାଦ୍ୟପେୟ ବ୍ୟବସ୍ଥା ହେଇଛି।
ଏଥିପାଇଁ ସଫେଇ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଜି ସେହି କରୋନା ଯୋଦ୍ଧାମାନଙ୍କୁ ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଭୌମନଗର ହାଟ ବ୍ୟବସାୟୀ ସଂଘ ପକ୍ଷରୁ ମାସ୍କ ବଣ୍ଟନ କରାଯିବା ସହ ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ କରୋନା ସହ ଲଢ଼େଇ ଜାରି ରଖିଥିବା ପୋଲିସ, ମେଡିକାଲ ଷ୍ଟାଫ୍, ଗଣମାଧ୍ୟମ କର୍ମକର୍ତ୍ତାଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରିବେ ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି।
କରୋନା ଆସିବା ଦିନଠୁ ସେ ଆମ ହାଟକୁ ପୁରା ପରିଷ୍କାର ରଖିଛନ୍ତି। ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇ ସେ ପରିଷ୍କାର ରଖିଛନ୍ତି ଏବଂ ଆମ 36 ନମ୍ବର ୱାର୍ଡ଼ର ସବୁ ଜାଗାକୁ ଟାଇମ୍ ଟୁ ଟାଇମ୍ ସଫା କରୁଛନ୍ତି। ଆମେ ଗୋଟେ ଭାବିଲୁ ତାଙ୍କୁ ଆଜି ସେଇ ଯୋଦ୍ଧାଙ୍କୁ ଟିକେ ଆଜି ସମ୍ବର୍ଦ୍ଧିତ କରିବା। ପୋଲିସ ଭାଇମାନଙ୍କୁ, ଡାକ୍ତର ଭାଇମାନଙ୍କୁ ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି। ସାମ୍ବାଦିକ ଭାଇମାନେ ଏଇ ଯେଉଁ କରୋନା ଇଏରେ ସେମାନେ ବି ବହୁତ ପ୍ରକାର ସହଯୋଗ କରୁଛନ୍ତି ଏବଂ ସେମାନଙ୍କୁ ବି ଆଜି ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଡାକିଛୁ।
ଆମର ଆଜି ସଫେଇ କର୍ମଚାରୀମାନଙ୍କ ପାଇଁ ମାସ୍କ ବଣ୍ଟନ କରିବାର କାର୍ଯ୍ୟକ୍ରମ ଥିଲା। ସେମାନେ ଆମ ପାଇଁ ବହୁତ ଆଗେଇ ଆସିଛନ୍ତି। ମାର୍କେଟ 36 ନମ୍ବର ୱାର୍ଡ଼ର ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ଆଉ ଯେତେ ସମସ୍ୟା ତାଙ୍କୁ ବି ଥିଲେ ବି ସେମାନେ ଆଗେଇ ଆସି ଆମକୁ ପରିଷ୍କାର ପରିଚ୍ଛନ୍ନତା ମାର୍କେଟକୁ ରଖୁଛନ୍ତି। ସେଥିପାଇଁ ଆମେ ତାଙ୍କୁ କରୋନା ଯୋଦ୍ଧା ବୋଲି ଭାବି ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରେଇଲୁ।
ଭୁବନେଶ୍ୱରରୁ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।